ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚି ଯାଇଛି ଘୋଡ଼ାର ଇକୋ ସ୍ପଟ୍ ନିକଟରେ। ଏହାର ଭିତରକୁ ଯିବାକୁ ହେଲେ ପ୍ରଥମେ ଟିକଟ କାଟି ଏହାର ଭିତରକୁ ଯିବାକୁ ପଡ଼ିଥାଏ। ଇଏ ହେଉଛି ଟିକଟ କାଟିବା ଘର। ତାପରେ ଘୋଡ଼ାଘର ଇକୋ ସ୍ପଟ୍ କେନ୍ଦ୍ର। ଏ ଓପେନିଂ ଟାଇମ୍ ହେଉଛି 9 AM to 12 PM and ଉପରବେଳା ସମୟ 2ଟା PM two 5ଟା PM ପର୍ଯ୍ୟନ୍ତ ଖୋଲାଯାଏ। ଚାଲନ୍ତୁ, ଏହାର ଭିତରକୁ ପ୍ରବେଶ କରିବା। ଏଠାକୁ ଆସିବାକୁ ହେଲେ ଆପଣମାନଙ୍କୁ ଦିଗପହଣ୍ଡି ସହରଠାରୁ ଉଜେଳେଶ୍ଵର ମନ୍ଦିର ନିକଟକୁ ଆସିବାକୁ ପଡ଼ିବ। ଏହି ମନ୍ଦିର ନିକଟରେ ଅବସ୍ଥିତ ଘୋଡ଼ାଗଡ଼ ଡ୍ୟାମ୍। ଏହି ଡ୍ୟାମ୍କୁ ଲାଗି ରହିଛି ଏହି ସୌନ୍ଦର୍ଯ୍ୟମୟ ପାର୍କଟି, ଆପଣ ଦେଖିପାରିବେ। ଏହି ପାର୍କ ମଧ୍ୟକୁ ପ୍ରବେଶ କରୁ କରୁ ଆପଣ ଏହି ସୌନ୍ଦର୍ଯ୍ୟମୟ କଳାକୃତିର ନିର୍ମିତ ସ୍ୱାଗତମ ବା ପାର୍କ ଭିତରକୁ ଆପଣଙ୍କୁ ସ୍ୱାଗତ ଜଣାଇବାର ସିମ୍ବଲ, ଆମର ଓଡ଼ିଆ ପରମ୍ପରାର ଇଏ ହେଉଛି ଏକ ସିମ୍ବଲ, ଅତି ସୌନ୍ଦର୍ଯ୍ୟ ଆକାରରେ ନିର୍ମାଣ ହୋଇଛି। ଆପଣ ଏହାର ଭିତରକୁ ପ୍ରବେଶ କରୁ କରୁ ଆପଣଙ୍କୁ ସ୍ୱାଗତମ କରିବାର ଏହି ସିମ୍ବଲଟି ଆପଣ ଦେଖିପାରିବେ। ତାପରେ ପରେ ପରେ ଆପଣ ଏହାର ଭିତରକୁ ପ୍ରବେଶ କରିପାରିବେ। ଦେଖନ୍ତୁ ଏହି ସୌନ୍ଦର୍ଯ୍ୟମୟ କଳାକୃତିର ନିର୍ମିତ। ଚାଲନ୍ତୁ, ଏଠାରେ କ'ଣ ଲେଖା ହେଇଛି ଦେଖିବା। ଇଏ ଲେଖା ହେଇଛି ୱାଚ୍ ଟାୱାର। ଇଏ ହେଉଛି ୱାଚ୍ ଟାୱାର। ତାପରେ ବୋଟିଂ ଦେଖିପାରୁଛନ୍ତି, ଏଇ ଭିତରେ ବୋଟିଂ କରିବା ପାଇଁ ସୁବିଧା ରହିଛି। ତାପରେ ଲେଖା ହେଇଛି ଭ୍ୟୁ ପଏଣ୍ଟ। ଇଏ ହେଉଛି ଭ୍ୟୁ ପଏଣ୍ଟ। ଇଏ ହେଉଛି ସବୁ ଭ୍ୟୁ ପଏଣ୍ଟ। ତାପରେ ଲେଖା ହେଇଛି ମିଶନ ଶକ୍ତି କ୍ୟାଫେ। ପରେ ଲେଖା ହେଇଛି ଆମର ୱାସରୁମ୍। ଦେଖିପାରୁଛନ୍ତି, ଇଏ ହେଉଛି ୱାସରୁମ୍। ଚାଲନ୍ତୁ, ଭିତରକୁ ପ୍ରବେଶ କରିବା। ଆପଣ ଭିତରକୁ ଗଲାବେଳେ ଦେଖିପାରିବେ ଗୋଟିଏ ଆମର ଓଡ଼ିଶାର ପାରମ୍ପରିକ ନୃତ୍ୟ, ଓଡ଼ିଶୀ ନୃତ୍ୟର ଏକ ପ୍ରତିମୂର୍ତ୍ତି। ତା ପାଖକୁ ଲାଗି ରହିଛି ୱାଚ୍ ଟାୱାର। ଇଏ ହେଉଛି ଆମ ଓଡ଼ିଶୀ ନୃତ୍ୟ ପ୍ରତିମୂର୍ତ୍ତି ଗୋଟିଏ। ଆମର ଓଡ଼ିଶା ସରକାରଙ୍କ ଦ୍ୱାରା 26/8/2022 ମସିହାରେ ଉଦ୍ଘାଟନ ହୋଇଛି। ଇଏ ହେଉଛି ପାର୍କର ଦୃଶ୍ୟ। ସବୁ କାମ ଚାଲୁ ରହିଛି। ଭ୍ୟୁ ପଏଣ୍ଟ ଦେଖନ୍ତୁ, ଏହାର ଭ୍ୟୁ ଦେଖିବାକୁ କିପରି ସୌନ୍ଦର୍ଯ୍ୟ। ଏହା ସହିତ ଆପଣ ଏଠାରେ ଆସି ସେଲ୍ଫି ମଧ୍ୟ ଉଠାଇ ପାରିବେ। ଦେଖନ୍ତୁ ଦୃଶ୍ୟ କିପରି, କୁମ୍ଭୀର ଗୋଟେ କିପରି ରହିଛି, ଦୁଇଟି କୁମ୍ଭୀର। ଚାଲନ୍ତୁ ଯିବା। ଆରେ, ଏଠାରେ ଲେଖା ହେଇଛି "I love Ghodagarh ୱାଟରଲ୍ୟାଣ୍ଡ"। ଏଇ ଜାଗାଟି ଦେଖିବାକୁ ଅତି ସୌନ୍ଦର୍ଯ୍ୟକର। ଦେଖନ୍ତୁ ଏହାର ଦୃଶ୍ୟ କିପରି। ଚାଲନ୍ତୁ, ବୋଟିଂର ମଜା ନେବା। ଏହାରି ମଧ୍ୟରେ ବୋଟିଂର ସୁବିଧା ମଧ୍ୟ ରହିଛି। ଦେଖିପାରୁଛନ୍ତି, ସବୁ ବୋଟ୍ ଗୁଡ଼ାକ ପଡ଼େ ରହିଛି।
ଟାୱାରଟା ଜୁମ୍ କର, ଟାୱାରଟା ଜୁମ୍ କର, ଜୁମ୍ କର ଟାୱାରଟା।
ହବ, ବଢିବ, ଧୀରେ ଧୀରେ ବଢିବ। ଲୋକ ଫୁଲ କରିକି 48 ଯିବନି ଆଗରେ। ହେଲେ ଆମେ ଦି ଜଣ ବସିବା, 48 ପଳେଇବ। ଠିକ ଅଛି, 45, 46 ଯାଉଛି, 46 ଯାଉଛି, କିଛି ଅସୁବିଧା ନାହିଁ ଆଉ।
ଏହି ଡ୍ୟାମ୍ରେ ପ୍ରଥମ ଥର ପାଇଁ ବୋଟିଂ କରିଥିବାରୁ ବହୁତ ଖୁସି ଲାଗିଲା। ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଥରେ ମାତ୍ର ଏଇ ଡ୍ୟାମ୍କୁ ବୁଲିବାକୁ ଆସନ୍ତୁ, ଏହାର ସୌନ୍ଦର୍ଯ୍ୟକୁ ଦେଖନ୍ତୁ। ଆପଣ ଦେଖିପାରିବେ ଏହାର ସୌନ୍ଦର୍ଯ୍ୟ କିପରି। ଶିଶୁ ଉଦ୍ୟାନ ସବୁ ଭିତରେ ସବୁ ଗଛ ଗୁଡ଼ାକ ସବୁ ଲାଗିଛି, ଦେଖନ୍ତୁ। ଇଏ ହେଉଛି କୋଚିଲା ଗଛ, ଅଁଳା, ଉଦୁମ୍ବର, ଜାମୁ, ଖଇର, ଅଙ୍ଗୁରୁ। ଅଙ୍ଗୁରୁ ଗଛରେ ଶାଳିଆ ବାଉଁଶ,
ଇଂଲିଶ।
ଅଶ୍ୱତ୍ଥ ଗଛ, ଓସ୍ତ ଗଛ ଆମର, ନାଗେଶ୍ୱର ଗଛ, ହେଉଛି ବରଗଛ, ପଳାସ, କଣିନିକା, ଚମେଲି। ଏ ହେଉଛି ବେଲ ଗଛ, ଅର୍ଜୁନ ଗଛ ଦେଖେ, ଅର୍ଜୁନ ଗଛ, ହେଉଛି କଇଥ ଗଛ,
ଦେଖିଲ ଅର୍ଜୁନ ଗଛ,
ବଉଳ, ପାଇନ୍, ଶାଳ ଗଛ। ତାପରେ ଅଛି ଏଠି ଅଶୋକ ଗଛ, ପଣସ,
ରହୁନ ସାଙ୍ଗେ ସାଙ୍ଗେ
ଅରଖ ଗଛ, ଅରଖ, ଶାମ ବୋଲି ଏଟା କଣଟେ? ଏ ଗୋଟେ ନୂଆ ଗଛଟା ଶାମ।
ପ୍ରୋସୋପିସ୍ କାଇନେରେରିଆ।
କଦମ୍ବ ଗଛ, କଦମ୍ବ ଗଛ।
ପ୍ରୋସୋପିସ୍ କାଇନେରେରିଆ। ଇଏ ପ୍ରୋସୋପିସ୍ କାଇନେରେରିଆ।
ଆମ୍ବ ଗଛ, ହେଉଛି ନିମ ଗଛ, ମହୁଲ।
ମେଙ୍ଗିଫେରା ଇଣ୍ଡିକା।
ଯେତିକ ସବୁ ଗଛ ଦେଖିପାରୁଛନ୍ତି, ଏସବୁ ଔଷଧୀୟ ଗଛ। ନକ୍ଷତ୍ର ବନ ମଧ୍ୟ ରହିଛି, ଦେଖିପାରୁଛନ୍ତି। ଇଏ ହେଉଛି ନକ୍ଷତ୍ର ବନ, ହେଉଛି ନକ୍ଷତ୍ର ବନ, ରାଶି ନକ୍ଷତ୍ର, ଆରାଧନା ବୃକ୍ଷ, ଔଷଧୀୟ ଗୁଣ ବ୍ୟବହାର ଏସବୁ ତାର ସବୁ ଲେଖାହେଇଛି। ଆକୁ ଲାଗି ରହିଛି ଶିଶୁ ଉଦ୍ୟାନ, ଶିଶୁମାନଙ୍କ ପାଇଁ ସବୁ ଖେଳିବା ପାଇଁ ସବୁ ଶିଶୁ ଉଦ୍ୟାନ ରହିଛି।